ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଞ୍ଚଳିକ ପରିବହନ ବିଭାଗର ଗାଡ଼ି ପାର୍କିଂ ସ୍ଥାନରେ ଲୋକଙ୍କର ଡ୍ରାଇଭିଂ ଟେଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ଚଟାଣରେ ଟାଇଲ୍ ପଡ଼ିଛି। ଟେଷ୍ଟିଂ ଦେଲାବେଳେ କାଳେ ଟାଇଲରେ ଗାଡ଼ି ଖସି ଦୁର୍ଘଟଣା ହେବ ବୋଲି ଭୟ ରହୁଛି। କାହାର କେତେବେଳେ ଅସୁବିଧା ହେବ ତାହା ମଧ୍ୟ କହିହେବନି। କିନ୍ତୁ ଅନ୍ୟପଟେ ନୂତନ କୋଠା ତିଆରି ସରିଯାଇଛି। ସେଠାରେ ଡ୍ରାଇଭିଂ ଟେଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସରକାରଙ୍କର ଏଥିପ୍ରତି ଶୁଭ ଦୃଷ୍ଟି ପଡ଼ିଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ପ୍ରମୋଦ କୁମାର ପଟ୍ଟନାୟକ, ସୋସିଆଲ ୱାର୍କର। ଦୀର୍ଘ ଦିନ ହେଲା ଆମେ ଦେଖିବାକୁ ପାଉଛୁ, ଯେଉଁ RTO office ତଳେ ଯେଉଁ ଗାଡ଼ି ପାର୍କିଂ କରିବା ପାଇଁ ତାଙ୍କର ଯେଉଁ ଜାଗା ଅଛି, ସେ ଜାଗାରେ ତାଙ୍କେ ଡ୍ରାଇଭିଂ ଟ୍ରେନିଂ ଦେଉଛନ୍ତି, କାର୍, ବାଇକ୍ ଓ ଅଟୋ ସବୁ। ଯେହେତୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକ ମୋହନାରୁ ପାରଳାଖେମୁଣ୍ଡି ଡ୍ରାଇଭିଂ ଟେଷ୍ଟ ପାଇଁ ଆସୁଛି ବାଇକ୍ ଧରିକିରି, ସିଏ ସାତଟି ଘାଟି ହୁଲେଇ ଆସୁଛି, କିନ୍ତୁ ସିଏ ପାରଳାଖେମୁଣ୍ଡି ପହଞ୍ଚି ପାରଳାଖେମୁଣ୍ଡିରୁ ମୋହନା ଯାଇପାରୁଛି। କିନ୍ତୁ ସେ ଭିତରେ ସିଏ ଡ୍ରାଇଭିଂ ଟେଷ୍ଟରେ ଫେଲ୍ ହେଉଛି, କାରଣ ସେ ଭିତରେ ଯେଉଁ ମଜା କି ପ୍ଲେଟ୍ ଫ୍ଲେଟ୍ ପଡ଼ିଛି, ତାହା ପଡ଼ିଲେ ତା ଦେହ ତାକୁ କାଳେ ମାଡ଼ ହେବ, ଅସୁବିଧାର ସମ୍ମୁଖୀନ ହେବ ବୋଲି ସେ ଜାଗାରେ ସେ ଡରି ଫେଲ୍ ହେଉଛି। କିନ୍ତୁ ସେ ସାତଟି ପର୍ବତ ହୁଲେଇକି ଆସି, ସାତଟି ପର୍ବତ ଚଢ଼ିକି ମୋହନା ପର୍ଯ୍ୟନ୍ତ ପହଞ୍ଚି ପାରୁଛି, କିନ୍ତୁ ସେ ଆସିକି ଫେଲ୍ ହେଇଯାଉଛି। ଯେହେତୁ ସରକାର ଓ ପ୍ରଶାସନ ଆଇନ ଉପରେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଯେଉଁ ଡ୍ରାଇଭିଂ ଟେଷ୍ଟ ପାଇଁ ଯେଉଁ ବେତାଗୁଡ଼ାରେ ଯେଉଁ ଜାଗା ଚିହ୍ନଟ ହୋଇ ଯେଉଁ ତିଆରି ସରିଲାଣି, ତାହା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଚାଲୁ କରିନାହାନ୍ତି? ଆ ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।